ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରର ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡି ତଥା ସାଇନ୍ସର ସ୍ୱାସ୍ଥ୍ୟ, ରୋଗ ଓ ଖାଦ୍ୟ ବିଷୟକୁ ନେଇ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା, ଯାହା ଆପଣଙ୍କର OTET, JT, OSSTET, OSSC, high school teacher, PEO, jail warder ପରି ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଉପଯୋଗୀ ଅଟେ। ତେଣୁକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ପ୍ରତିଦିନ ଏହିପରି ନୂଆ ନୂଆ ପ୍ରିପାରେସନ୍ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ଦୟାକରି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହିପରି ନୂଆ ନୂଆ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଏଇ ଜାଗାରେ ଆପଣ ପ୍ରଥମ ପ୍ରଶ୍ନଟି ଅଛି, ଆମ ଦେହରେ ଥିବା ଚର୍ବିରେ କାହାର ପରିମାଣ ବେଶୀ? ଆପଣଙ୍କୁ ପଚାରିଛି କ'ଣ ନା ଦେଖନ୍ତୁ, ଆମ ଦେହରେ ଥିବା ଚର୍ବିରେ କାହାର ପରିମାଣ ବେଶୀ? ଆପଣଙ୍କର option A triglycerides, option B phospholipids, option C cholesterol, option D steroids। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଦେହରେ ଥିବା ଚର୍ବିରେ କାହାର ପରିମାଣ ଅଧିକ ଥାଏ ନା, ଚର୍ବିରେ ସବୁବେଳେ ମନେ ରଖିବେ ଆମର ଟ୍ରାଇଗ୍ଲିସେରାଇଡ୍ସର ପରିମାଣ ଅଧିକ ଥାଏ। କ'ଣ ନା ଅପସନ୍ ନମ୍ବର ଏ, ଟ୍ରାଇଗ୍ଲିସେରାଇଡ୍ସର ପରିମାଣ ଅଧିକ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଦେଇଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି କହିଛି, କଲିଜା ମାଂସପେଶୀରେ କେଉଁ ଶ୍ୱେତସାର ସଞ୍ଚିତ ହୋଇଥାଏ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ କ'ଣ ନା କଲିଜା ମାଂସପେଶୀରେ କେଉଁ ଶ୍ୱେତସାର ସଞ୍ଚିତ ହୋଇଥାଏ? ତ option A cellulose, option B glycogen, option C galactose, option D starch। ତ ଦେଖନ୍ତୁ, କଲିଜା ମାଂସପେଶୀରେ ଆମର କେଉଁ ଶ୍ୱେତସାର ସଞ୍ଚିତ ହୋଇ ରହିଥାଏ ନା, ସବୁବେଳେ ମନେ ରଖିବେ କଲିଜା ମାଂସପେଶୀରେ ଦେଖନ୍ତୁ ଗ୍ଲାଇକୋଜେନ୍। କ'ଣ ନା ଆପଣଙ୍କର ଗ୍ଲାଇକୋଜେନ୍ ଶ୍ୱେତସାର ସଞ୍ଚିତ ହୋଇକି ରହିଥାଏ, ଆପଣଙ୍କର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଷ୍ଟାର୍ଚ ଯେପରି ଏକ ପଲିସାକାରାଇଡ୍ସ, ସେହିପରି ଗାଲାକ୍ଟୋଜ ଏକ କି ପ୍ରକାର ସାକାରାଇଡ୍ସ? ତ ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ଷ୍ଟାର୍ଚ ଆପଣଙ୍କର ଯେପରି ହେଉଛି ପଲିସାକାରାଇଡ୍, ସେହିପରି ଗାଲାକ୍ଟୋଜ ଆପଣଙ୍କର କି ସାକାରାଇଡ୍ ଅଟେ? ତ ଦେଖନ୍ତୁ, ଆପଣଙ୍କର ଗାଲାକ୍ଟୋଜ କି ସାକାରାଇଡ୍ ନା option A mono, option B di, option C tri, option D poly। ତ ସବୁବେଳେ ମନେ ରଖିବେ ଆପଣଙ୍କର ଗାଲାକ୍ଟୋଜ ହେଉଛି, ଦେଖନ୍ତୁ, ଗାଲାକ୍ଟୋଜ ଆମର ମୋନୋସାକାରାଇଡ୍। କ'ଣ ନା ଆମର ମୋନୋସାକାରାଇଡ୍, ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ଏଠି ହେଲା, କେଉଁ ଖାଦ୍ୟରୁ ଗ୍ଲାଇକୋଜେନ୍ ମିଳେ? ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା ଦେଖନ୍ତୁ, କେଉଁ ଖାଦ୍ୟରୁ ଆପଣଙ୍କର ଗ୍ଲାଇକୋଜେନ୍ ମିଳିଥାଏ? ଅପସନ୍ ଏ ମାଛ, ଅପସନ୍ ବି କ୍ଷୀର, ଅପସନ୍ ସି ଛେଳି କଳିଜା, ଅପସନ୍ ଡି ଛେଳି ଚର୍ବି। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କାହାର ଖାଦ୍ୟରୁ ବା କେଉଁ ଖାଦ୍ୟ ଆମେ ଖାଇଲେ ଆମକୁ ଗ୍ଲାଇକୋଜେନ୍ ମିଳିବ? କ'ଣ ନା ଗ୍ଲାଇକୋଜେନ୍। ତ ଦେଖନ୍ତୁ, କେଉଁ ଖାଦ୍ୟ ଖାଇବା ଯଦି ଛେଳିର କଳିଜାରେ, କେଉଁଥିରେ ନା ଦେଖନ୍ତୁ, ଛେଳିର କଳିଜାରେ ଆପଣଙ୍କର ଗ୍ଲାଇକୋଜେନ୍ ସମ୍ପୂର୍ଣ୍ଣ ଭାବେ ଭରି ହେଇକି ଥାଏ। ତେଣୁକରି ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ଆପଣଙ୍କୁ ପଚାରିଛି ପ୍ରଶ୍ନଟି କ'ଣ ନା କେଉଁଟି ଆପଣଙ୍କର ଅନ୍ୟମାନଙ୍କ ଠାରୁ ପୃଥକ ଅଟେ? Option A lactose, option B galactose, option C maltose, option D sucrose। ତ ଦେଖନ୍ତୁ, ଏହି ଚାର ଗୋଟି ଅପସନ୍ ମଧ୍ୟରୁ କେଉଁଟି ଆପଣଙ୍କର ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଦେଖନ୍ତୁ, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ ନା ଆମର ଗାଲାକ୍ଟୋଜ। କ'ଣ ନା ଦେଖନ୍ତୁ, ଗାଲାକ୍ଟୋଜ ଆମର ଲାକ୍ଟୋଜ, ମାଲ୍ଟୋଜ ଏବଂ ସୁକ୍ରୋଜ ଠାରୁ କ'ଣ ନା ଭିନ୍ନ ଅଟେ। ଏଇ ତିନୋଟି ଯାକ ଆମର ଗୋଟିଏ ପ୍ରକାର, ଲାକ୍ଟୋଜ, ମାଲ୍ଟୋଜ ଏବଂ ସୁକ୍ରୋଜ ଗୋଟିଏ ପ୍ରକାର, କିନ୍ତୁ ଆମର ଦେଖନ୍ତୁ ଗାଲାକ୍ଟୋଜ ଏହା ଆମର କ'ଣ ନା ଏମାନଙ୍କ ଠାରୁ ଭିନ୍ନ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଦେଇଛି କ'ଣ ନା କେଉଁଟି ମୋନୋସାକାରାଇଡ୍ସ ନୁହେଁ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, କେଉଁଟି ଆପଣଙ୍କର ମୋନୋସାକାରାଇଡ୍ସ ନୁହେଁ? Option A sucrose, option B glucose, option C fructose, option D galactose। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ମୋନୋସାକାରାଇଡ୍ ନୁହେଁ? ତ କେଉଁଟି ମୋନୋସାକାରାଇଡ୍ ନୁହେଁ ନା ଆମର ସୁକ୍ରୋଜ। ଦେଖନ୍ତୁ, ସୁକ୍ରୋଜ କ'ଣ ନା ଏକ ମୋନୋସାକାରାଇଡ୍ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ ସୁକ୍ରୋଜ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି କ'ଣ ନା ସ୍ତନ୍ୟ ଦାତ୍ରୀ ମହିଳାର ସ୍ତନରେ କ୍ଷୀର ଅଧିକ ହେବା ପାଇଁ କ'ଣ ଆବଶ୍ୟକ? ଆପଣଙ୍କୁ ପ୍ରଶ୍ନଟି କ'ଣ ପଚାରିଛି ଦେଖନ୍ତୁ, ସ୍ତନ୍ୟଦାତ୍ରୀ ମହିଳାର ସ୍ତନରେ କ୍ଷୀର ଅଧିକ ହେବା ପାଇଁ କ'ଣ ଆପଣଙ୍କର ଆବଶ୍ୟକ? ଅପସନ୍ ଏ ଗ୍ଲୁକୋଜ୍ ଓ galactose, option B sucrose, option C lactose ଓ ମାଲ୍ଟୋଜ୍, ଅପସନ୍ ଡି ସେଲ୍ୟୁଲୋଜ୍ ଓ ଷ୍ଟାର୍ଚ। ତ ଦେଖନ୍ତୁ, ସ୍ତନ୍ୟଦାତ୍ରୀ ମହିଳାର ସ୍ତନରେ କେଉଁଥିରେ ନା ସ୍ତନରେ କ୍ଷୀର ଅଧିକ ହେବା ପାଇଁ କ'ଣ ଆବଶ୍ୟକ ହୋଇଥାଏ ଆପଣଙ୍କର? କ'ଣ ନା ଦେଖନ୍ତୁ, ଗ୍ଲୁକୋଜ୍ ଏବଂ ଗାଲାକ୍ଟୋଜ୍ ଆବଶ୍ୟକ ହୋଇଥାଏ। ଆପଣଙ୍କର ଅପସନ୍ ନମ୍ବର ଏ ଗ୍ଲୁକୋଜ୍ ଏବଂ ଗାଲାକ୍ଟୋଜ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି, କେଉଁ ପ୍ରକାର ଖାଦ୍ୟ ଆମ ଅନ୍ତ୍ରନଳୀରେ ହଜମ ହୁଏ ନାହିଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା କେଉଁ ପ୍ରକାର ଖାଦ୍ୟ ଆମର ଅନ୍ତ୍ରନଳୀରେ ହଜମ ହୁଏ ନାହିଁ? ଅପସନ୍ ଏ ଗ୍ଲୁକୋଜ୍ ବିଶିଷ୍ଟ, option B cellulose, option C fructose, option D sucrose. ତ ଏଠି ମଧ୍ୟରୁ କେଉଁ ପ୍ରକାର ଖାଦ୍ୟଟି ଆପଣଙ୍କର କ'ଣ ନା ଆନ୍ତ୍ରନଳୀରେ ହଜମ ହୁଏ ନାହିଁ? ତ ଦେଖନ୍ତୁ, ଆମର ସେଲ୍ୟୁଲୋଜ୍, କ'ଣ ନା ସେଲ୍ୟୁଲୋଜ୍ ବିଶିଷ୍ଟ ଖାଦ୍ୟ ଆପଣଙ୍କର ଅନ୍ତ୍ରନଳୀରେ ହଜମ ହୋଇନଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ କ'ଣ ଦେଇଛି, କେଉଁ ପଦାର୍ଥଟିକୁ ଆୟୋଡ଼ିନ୍ ଦ୍ରବଣରେ ପକାଇଲେ ଏହା ନୀଳବର୍ଣ୍ଣ ହେବ ନାହିଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, କେଉଁ ପଦାର୍ଥକୁ ଆମେ ଯଦି ଆୟୋଡ଼ିନ୍ ଦ୍ରବଣରେ ପକାଇବା ତାହା ନୀଳବର୍ଣ୍ଣ ହେବ ନାହିଁ? ଆପଣଙ୍କର ଅପସନ୍ ଏ ଅଟା, ଅପସନ୍ ବି ଚାଉଳ ଗୁଣ୍ଡ, ଅପସନ୍ ସି ଅଣ୍ଡା ଖୋଳପା, ଅପସନ୍ ଡି ଆଳୁ ଖଣ୍ଡ। ତ ଦେଖନ୍ତୁ, ଆମେ କାହାକୁ ନା ଆମେ ଯଦି ଅଣ୍ଡାର ଖୋଳପାକୁ କ'ଣ ନା ଦେଖନ୍ତୁ, ଅଣ୍ଡାର ଖୋଳପାକୁ ଯଦି ଆମେ ଆୟୋଡ଼ିନ୍ ଦ୍ରବଣରେ ପକାଇବା ତେବେ ଏହା ନୀଳବର୍ଣ୍ଣ ହେବ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, କେଉଁ ଭିଟାମିନ୍ଟି ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିବ ନାହିଁ? ଆପଣଙ୍କୁ କହିଛି ଦେଖନ୍ତୁ, କେଉଁ ଭିଟାମିନ୍ଟି ଆପଣଙ୍କର ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିବ ନାହିଁ? Vitamin A, vitamin B, vitamin D, vitamin K। ତ କେଉଁ ଭିଟାମିନ୍ଟି ଆପଣଙ୍କର ଦେଖନ୍ତୁ ଭିଟାମିନ୍ କ'ଣ ନା ବି, ଆପଣଙ୍କର ଭିଟାମିନ୍ ବିଟି ଅପସନ୍ ନମ୍ବର ବିରେ ଯେଉଁ ଅଛି ଏହା ଆମର କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟରୁ ମିଳି ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ ଦେଇଛି ଏଠି, କେଉଁ ଭିଟାମିନ୍ଟି ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିପାରିବ? ଆପଣଙ୍କୁ କହିଛି କ'ଣ ନା ଏଥିମଧ୍ୟରୁ କେଉଁ ଭିଟାମିନ୍ଟି ଆପଣଙ୍କର ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିପାରିବ? Option A vitamin B6, option B vitamin C, option C vitamin B12, option D vitamin E। ତ ଦେଖନ୍ତୁ, ଆପଣଙ୍କର କେଉଁ ଭିଟାମିନ୍ଟି ନା ଆପଣଙ୍କର ଅପସନ୍ ନମ୍ବର ଡିରେ ଯେଉଁ ଅଛି ଭିଟାମିନ୍ ଇ ଟି କ'ଣ ନା ଆପଣଙ୍କର ଦେଖନ୍ତୁ ଆମର ସ୍ନେହସାର ଯୁକ୍ତ ଖାଦ୍ୟରେ ଆମକୁ ମିଳିପାରିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶୋଭା ଆର୍ଥ୍ରାଇଟିସ୍ ରୋଗରେ ଆକ୍ରାନ୍ତ। ଆପଣଙ୍କୁ କହିଛି କ'ଣ ନା ଦେଖନ୍ତୁ, ଶୋଭା କେଉଁ ରୋଗରେ ଆପଣଙ୍କର ଆର୍ଥ୍ରାଇଟିସ୍ ରୋଗରେ ଆକ୍ରାନ୍ତ, ଏହାର କାରଣ କ'ଣ ଅଟେ? ତ ଅପସନ୍ ଦେଖନ୍ତୁ, ଅପସନ୍ ଏ ଦେଇଛି ସେ ଅଧିକ ତେଳ ଘିଅ ଜାତୀୟ ଖାଦ୍ୟ ଖାଉଛି, ଅପସନ୍ ବି ସେ ଅଧିକ କ୍ଷୀର ପିଉଛି, ଅପସନ୍ ସି ସେ ଅଧିକ ତନ୍ତୁ ଜାତୀୟ ଖାଦ୍ୟ ଖାଉଛି, ଅପସନ୍ ଡି ତାର ଭିଟାମିନ୍ ସି ଅଭାବ ଅଛି। ତ ଆପଣଙ୍କର ଆର୍ଥ୍ରାଇଟିସ୍ ରୋଗରେ କିଏ ନା ଶୋଭା ଆକ୍ରାନ୍ତ ହୋଇଛି। ତ ଏହାର କାରଣ କ'ଣ ଦେଖନ୍ତୁ, କାରଣ ଯଦି ଆପଣ ଅଧିକ ତେଳ ଘିଅ ତଥା ଚର୍ବି ଜାତୀୟ ଖାଦ୍ୟ ଖାଇବେ ତାହେଲେ ଆପଣଙ୍କୁ କ'ଣ ନା ଆର୍ଥ୍ରାଇଟିସ୍ ରୋଗ ହେବାର ସମ୍ଭାବନା ଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି ଆମକୁ, କେଉଁ ଭିଟାମିନ୍ଟି କୌଣସି ଉଦ୍ଭିଦଜାତ ଖାଦ୍ୟ ପଦାର୍ଥରୁ ମିଳେ ନାହିଁ? ଆପଣଙ୍କୁ କହିଛି ଦେଖନ୍ତୁ, କେଉଁ ଭିଟାମିନ୍ଟି ଆପଣଙ୍କର କୌଣସି ଉଦ୍ଭିଦଜାତ ଖାଦ୍ୟ ପଦାର୍ଥରୁ ମିଳିନଥାଏ? ତ ଅପସନ୍ ଏ ଦେଇଛି vitamin A, option B vitamin B, option C vitamin C, option D vitamin K। ତ ଦେଖନ୍ତୁ, କେଉଁ ଭିଟାମିନ୍ଟି ନା ଆମର ଭିଟାମିନ୍ ଏ ଟି। ଦେଖନ୍ତୁ, ଭିଟାମିନ୍ ଏ ଟି ଏହା ଆମର ଉଦ୍ଭିଦଜାତ ଖାଦ୍ୟ ପଦାର୍ଥରୁ ମିଳିନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ବିଟା କାରୋଟିନ୍ କେଉଁ ଖାଦ୍ୟ ଦ୍ରବଣରେ ଥାଏ? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା ବିଟା କାରୋଟିନ୍ କେଉଁ ଖାଦ୍ୟ ଦ୍ରବ୍ୟରେ ଥାଏ? ଅପସନ୍ ଏ ପ୍ରାଣୀଗତ ଖାଦ୍ୟ ଦ୍ରବ୍ୟ, ଅପସନ୍ ବି ଉଦ୍ଭିଦଗତ ଖାଦ୍ୟ ଦ୍ରବ୍ୟ, ଅପସନ୍ ସି ସୂର୍ଯ୍ୟକିରଣ, ଅପସନ୍ ଡି କ୍ଷୀର। ତ ଆପଣଙ୍କର କ'ଣ ନା ବିଟା କାରୋଟିନ୍ କେଉଁ ଖାଦ୍ୟ ଦ୍ରବ୍ୟରେ ଥାଏ? ତ ଦେଖନ୍ତୁ, ବିଟା କାରୋଟିନ୍ କେଉଁ ଖାଦ୍ୟ ଦ୍ରବ୍ୟରେ ଥାଏ ନା ଆପଣଙ୍କର ଅପସନ୍ ନମ୍ବର ବି ଉଦ୍ଭିଦଗତ ଖାଦ୍ୟ ଦ୍ରବ୍ୟରେ ଆପଣଙ୍କର ବିଟା କାରୋଟିନ୍ ବା ବିଟା କାରୋଟିନ୍ର ପରିମାଣ ଅଧିକ ଥାଏ, ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କହିଛି କେଉଁ ଖାଦ୍ୟ ଦ୍ରବ୍ୟରୁ ଅଧିକ କାରୋଟିନ୍ ମିଳେ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, କେଉଁ ଖାଦ୍ୟ ଦ୍ରବ୍ୟରୁ ଅଧିକ କାରୋଟିନ୍ ମିଳିଥାଏ? ଆପଣଙ୍କର ଅପସନ୍ ଏ ମାଛ ଏବଂ ମାଂସ, ଅପସନ୍ ବି ଅଣ୍ଡା ଏବଂ କ୍ଷୀର, ଅପସନ୍ ସି ସବୁଜ ପନିପରିବା, ଅପସନ୍ ଡି ସୂର୍ଯ୍ୟ କିରଣ। ତ ଦେଖନ୍ତୁ, କେଉଁ ଖାଦ୍ୟ ଦ୍ରବ୍ୟରୁ ନା ଆମର ସବୁଜ ପନିପରିବା ଠାରୁ କ'ଣ ନା ଦେଖନ୍ତୁ, ସବୁଜ ପନିପରିବା ଠାରୁ ଆମକୁ ଅଧିକ କାରୋଟିନ୍ ମିଳିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆପଣଙ୍କୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ଆମର, କପିଳ ବାବୁଙ୍କ ଚକ୍ଷୁ ସୁସ୍ଥ ରହୁନାହିଁ, ତାଙ୍କର କେଉଁ ଭିଟାମିନ୍ ଅଭାବ ରହିଛି? ତ ଦେଖନ୍ତୁ, ପ୍ରଶ୍ନଟି ଦେଇଛି କ'ଣ ନା କପିଳ ବାବୁଙ୍କ ଚକ୍ଷୁ ସୁସ୍ଥ ରହୁନାହିଁ, ତାଙ୍କର କେଉଁ ଭିଟାମିନ୍ର ଅଭାବ ରହିଅଛି? ତ ଆପଣଙ୍କର ଅପସନ୍ ଏରେ ଦେଇଛି ସି, ଅପସନ୍ ବିରେ ଦେଇଛି ଇ, ଅପସନ୍ ସିରେ ଦେଇଛି କେ, ଅପସନ୍ ଡିରେ ଦେଇଛି ଏ। ତ ଦେଖନ୍ତୁ, କପିଳ ବାବୁଙ୍କର ଯଦି ଚକ୍ଷୁ ସୁସ୍ଥ ରହୁନାହିଁ, ତାହେଲେ ତାଙ୍କୁ କ'ଣ ନା ଦେଖନ୍ତୁ ଆମର ଭିଟାମିନ୍ ଏର ଅଭାବ ରହିଅଛି। କ'ଣ ନା ଭିଟାମିନ୍ ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମର ହେଲା, କେଉଁଟି ଭିଟାମିନ୍ ଏର କାର୍ଯ୍ୟ ନୁହେଁ? ଆପଣଙ୍କୁ କହିଛି, ଦେଖନ୍ତୁ, କେଉଁଟି ଆପଣଙ୍କର ଭିଟାମିନ୍ ଏର କାର୍ଯ୍ୟ ନୁହେଁ? ଅପସନ୍ ଏ ଚକ୍ଷୁକୁ ସୁସ୍ଥ ରଖେ, ଅପସନ୍ ବି ଶରୀରର ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ, ଅପସନ୍ ସି ଚର୍ମ, ଅସ୍ଥି ଓ ଦାନ୍ତକୁ ସୁସ୍ଥ ରଖିବା, ଅପସନ୍ ଡି ଅନ୍ତଃନଳୀରୁ କାଲସିୟମ ଓ ଫସଫରସକୁ ଶୋଷିବା। ତ କେଉଁଟି ଆପଣଙ୍କର ଭିଟାମିନ୍ ଏର କାର୍ଯ୍ୟ ନୁହେଁ ନା ଦେଖନ୍ତୁ, ଏହା ଅପସନ୍ ନମ୍ବର ଡିରେ ଯେଉଁ ଦେଇଛି, ଅନ୍ତଃନଳୀରୁ କ୍ୟାଲସିୟମ ତଥା ଫସଫରସକୁ ଶୋଷିବା, ଏହା ଆପଣଙ୍କର ଭିଟାମିନ୍ ଏର କାର୍ଯ୍ୟ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ଆପଣଙ୍କୁ ପଚାରିଛି କ'ଣ ନା କେଉଁଟି ଆପଣଙ୍କର ଅନ୍ୟମାନଙ୍କ ଠାରୁ ପୃଥକ ଅଟେ? ଅପସନ୍ ଏ ଦେଖନ୍ତୁ ସିଆନୋ କୋବାଲାମିନ୍, ଅପସନ୍ ବି ଦେଖନ୍ତୁ pyridoxine, option C ascorbic acid, option D folic acid। ତ କେଉଁଟି ଆପଣଙ୍କର ଅନ୍ୟମାନଙ୍କ ଠାରୁ ପୃଥକ ଅଟେ ନା ଦେଖନ୍ତୁ ଆପଣଙ୍କର option number C ascorbic acid। କ'ଣ ନା ଆସ୍କର୍ବିକ୍ ଏସିଡ୍, ଏହା ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ଏଇ ଆମର ତିନୋଟି ଯେଉଁ ଅପସନ୍ ଠାରୁ ଭିନ୍ନ ଅଟେ। ତେଣୁକରି ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହିଛି, ଅନ୍ତଃନଳୀରୁ କ୍ୟାଲସିୟମ ଓ ଫସଫରସ୍ ଶୋଷିବା କେଉଁ ଭିଟାମିନ୍ର କାର୍ଯ୍ୟ? ଆପଣଙ୍କୁ ଦେଇଛି ଦେଖନ୍ତୁ, ଅନ୍ତଃନଳୀରୁ କ୍ୟାଲସିୟମ ତଥା ଫସଫରସକୁ ଶୋଷିବା କେଉଁ ଭିଟାମିନ୍ର କାର୍ଯ୍ୟ? Option A vitamin A, option B vitamin B, option C vitamin C, option D vitamin D। ତ ଅନ୍ତଃନଳୀରୁ ଦେଖନ୍ତୁ ଆପଣ କ'ଣ ନା ଭିଟାମିନ୍ ଡି କ'ଣ କରିଥାଏ? ଆମର କାଲସିୟମ ତଥା ଫସଫରସକୁ ଶୋଷି ନେଇଥାଏ ଆମର ଭିଟାମିନ୍ ଡି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, କେଉଁ ଖାଦ୍ୟ ଗ୍ରୁପଟି ଭିଟାମିନ୍ ଡିର ଅନ୍ତର୍ଗତ? ଆପଣଙ୍କୁ କହିଛି ଦେଖନ୍ତୁ, କେଉଁ ଖାଦ୍ୟ ଗ୍ରୁପଟି ଭିଟାମିନ୍ ଡିର ଅନ୍ତର୍ଗତ ଅଟେ? ଅପସନ୍ ଏ ମାଛ ତେଲ, ଅଣ୍ଡାର କେଶର, କଳିଜା, କ୍ଷୀର, ଲହୁଣୀ। ଅପସନ୍ ବି ଟମାଟୋ, ପାଳଙ୍ଗ ଶାଗ। ଅପସନ୍ ସି ଭାତ ଏବଂ ଡାଲି। ଅପସନ୍ ଡି ତନ୍ତୁ ଜାତୀୟ ଖାଦ୍ୟ ପଦାର୍ଥ। ତ କେଉଁ ଖାଦ୍ୟ ପଦାର୍ଥଟି ଆପଣଙ୍କର ଭିଟାମିନ୍ ଡିର ଅନ୍ତର୍ଗତ? ଦେଖନ୍ତୁ, କେଉଁ ଖାଦ୍ୟ ପଦାର୍ଥ ଗ୍ରୁପଟି ନା ଆପଣଙ୍କର ଅପସନ୍ ନମ୍ବର ଏରେ ଯେଉଁ ଅଛି ମାଛ ତେଲ, ଅଣ୍ଡାର କେଶର, କଳିଜା, କ୍ଷୀର ତଥା ଲହୁଣୀ, ଏସବୁ କ'ଣ ନା ଆମର ଭିଟାମିନ୍ କେଉଁ ଗ୍ରୁପରେ ନା ଭିଟାମିନ୍ ଡିର ଅନ୍ତର୍ଗତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କହିଛି କ'ଣ ନା ମୋତିଆବିନ୍ଦୁ ରୋଗ ନିବାରଣ ପାଇଁ ପ୍ରତିଜାରକ ଭାବରେ କେଉଁ ଭିଟାମିନ୍କୁ ର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଆପଣଙ୍କୁ କହିଛି କ'ଣ ନା ଦେଖନ୍ତୁ, ମୋତିଆବିନ୍ଦୁ ରୋଗ ନିବାରଣ ପାଇଁ ପ୍ରତିଜାରକ ଭାବରେ କେଉଁ ଭିଟାମିନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ନା ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ସି ଭିଟାମିନ୍ ଇର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଜଣେ ବ୍ୟକ୍ତିର କୌଣସି ସ୍ଥାନରେ ଖଣ୍ଡିଆ ହେଲେ ରକ୍ତ ଜମାଟ ଡେରିରେ ହେଉଛି, ତେବେ ଡାକ୍ତର ତାଙ୍କୁ କ'ଣ ଖାଇବାକୁ ପରାମର୍ଶ ଦେବେ? ତ ଆପଣଙ୍କୁ ଦେଖନ୍ତୁ କହିଛି ନା ଗୋଟିଏ ବ୍ୟକ୍ତିର କୌଣସି ସ୍ଥାନରେ ଖଣ୍ଡିଆ ହେଲେ ରକ୍ତ ଜମାଟ ଡେରିରେ ହେଉଛି, ତ ଜଣେ ଡାକ୍ତର ତାଙ୍କୁ କ'ଣ ଖାଇବାକୁ ପରାମର୍ଶ ଦେବେ ନା ଆମର ଦେଖନ୍ତୁ ଜଣେ ଡାକ୍ତର ତାଙ୍କୁ ଆମର ଅଣ୍ଡାର କେଶର, କଳିଜା, କ୍ଷୀର, ଲହୁଣୀ, ବନ୍ଧାକୋବି, ଫୁଲକୋବି, ଟମାଟୋ, ପାଲଙ୍ଗ ଏସବୁ ତାକୁ କ'ଣ ନା ଖାଇବାକୁ ନିର୍ଦ୍ଦେଶ ଦେବେ, ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଟିକେ କମ୍ ଦେଖାଯାଉଛି, ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁ ଭିଟାମିନ୍ ବି କମ୍ପ୍ଲେକ୍ସଟି ଶରୀରରେ ତିଆରି ହୋଇଥାଏ? ଆମକୁ ପ୍ରଶ୍ନଟି କ'ଣ ପଚାରିଛି ନା କେଉଁ ଭିଟାମିନ୍ ବି କମ୍ପ୍ଲେକ୍ସଟି ଶରୀରରେ ତିଆରି ହୋଇଥାଏ? ତ ଅପସନ୍ ଏ ଦେଖନ୍ତୁ niacin, option B B1, option C B6, option D folic acid। ତ ଏମାନଙ୍କ ମଧ୍ୟରୁ କେଉଁ ଭିଟାମିନ୍ ବି କମ୍ପ୍ଲେକ୍ସଟି ଆପଣଙ୍କର କେଉଁଥିରେ ନା ଆମର ଶରୀରରେ ତିଆରି ହୋଇଥାଏ? ତ ଦେଖନ୍ତୁ, ସାଧାରଣତଃ ଆମର ନିଆସିନ୍ ବି କମ୍ପ୍ଲେକ୍ସ କ'ଣ ନା ଭିଟାମିନ୍ଟି ଆମର ଶରୀରରେ ତିଆରି ହୋଇଥାଏ, କ'ଣ ନା ନିଆସିନ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି ଦେଇଛି, ଆୟୋଡିନ୍ ଲବଣ ଶରୀର ମଧ୍ୟରେ କେଉଁ ଦୁଇଟି ହରମୋନ୍ ସଂଶ୍ଳେଷଣ ପାଇଁ ଆବଶ୍ୟକ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ଆୟୋଡିନ୍ ଲବଣ ଶରୀର ମଧ୍ୟରେ କେଉଁ ଦୁଇଟି ହରମୋନ୍ ସଂଶ୍ଳେଷଣ ପାଇଁ ଆବଶ୍ୟକ ଅଟେ? ତ ଦେଖନ୍ତୁ, ଆମର ଥାଇରକ୍ସିନ୍ ତଥା ଟ୍ରାଇ ଆୟୋଡୋଥାଇରୋନିନ୍। କ'ଣ ନା ଦେଖନ୍ତୁ, ଥାଇରକ୍ସିନ୍ ତଥା ଟ୍ରାଇ ଆୟୋଡୋ ଥାଇରୋନିନ୍, ଏଇ ଦୁଇଟି କ'ଣ ନା ଏହି ଦୁଇ ଗୋଟି ଆମର ହରମୋନକୁ ସଂଶ୍ଳେଷଣ ପାଇଁ ଆମ ଶରୀରରେ ଆୟୋଡିନ୍ ଲବଣର ଆବଶ୍ୟକତା ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ଜୀବକୋଷରେ ଥିବା ମାଇଟୋକଣ୍ଡ୍ରିଆର ଜାରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ସାଇଟୋକ୍ରୋମର ମୁଖ୍ୟ ଉପାଦାନ କିଏ? ଆପଣଙ୍କୁ ପ୍ରଶ୍ନଟି କହିଛି, ଜୀବକୋଷରେ ଥିବା ମାଇଟୋକଣ୍ଡ୍ରିଆର ଜାରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ସାଇଟୋକ୍ରୋମର ମୁଖ୍ୟ ଉପାଦାନଟି କିଏ? ଅପସନ୍ ଏ ଲୌହ, option B iodine, option C calcium, option D sodium। ତ ଦେଖନ୍ତୁ, ଆପଣଙ୍କର କିଏ ନା ଅପସନ୍ ନମ୍ବର ଏ ଲୌହ। କ'ଣ ନା ଆପଣଙ୍କର ଲୌହ, ଜୀବକୋଷରେ ଥିବା ଲୌହ ଆପଣଙ୍କର ମାଇଟୋକଣ୍ଡ୍ରିଆର ଜାରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ସାଇଟୋକ୍ରୋମର ମୁଖ୍ୟ ଉପାଦାନ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଏଟିପି ଓ ଜିଟିପି ଅଣୁଗୁଡ଼ିକର ସଂଶ୍ଳେଷଣ ପାଇଁ କ'ଣ ଆବଶ୍ୟକ? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା ଏଟିପି ତଥା ଜିଟିପି ଅଣୁଗୁଡ଼ିକର ସଂଶ୍ଳେଷଣ ପାଇଁ କ'ଣ ଆବଶ୍ୟକ ରହିଛି? ଅପସନ୍ ଏ ଲୌହ, option B calcium, option C iodine, option D phosphorus। ତ ଦେଖନ୍ତୁ, ଆପଣଙ୍କର ଏଟିପି ତଥା ଜିଟିପି ଅଣୁଗୁଡ଼ିକର ସଂଶ୍ଳେଷଣ ପାଇଁ କ'ଣ ଆବଶ୍ୟକ ନା ଆପଣଙ୍କର ଅପସନ୍ ନମ୍ବର ଡି ଦେଖନ୍ତୁ ଫସ୍ଫରସ୍ ଆବଶ୍ୟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନସ୍ଥ କେଉଁ କାର୍ଯ୍ୟ ପାଇଁ ଲୌହ ଲବଣର ଆବଶ୍ୟକତା ଅଛି? ଆପଣଙ୍କ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ନିମ୍ନସ୍ଥ କେଉଁ କାର୍ଯ୍ୟ ପାଇଁ ଲୌହ ଲବଣର ଆବଶ୍ୟକତା ଅଛି? ଅପସନ୍ ଏ ଗଳଗ୍ରନ୍ଥିରେ ଥାଇରକ୍ସିନ୍ ସଂଶ୍ଳେଷଣ ପାଇଁ, ଅପସନ୍ ବି ଏଟିପି ସଂଶ୍ଳେଷଣ ପାଇଁ, ଅପସନ୍ ସି ମାଂସପେଶୀରେ ମାୟୋଗ୍ଲୋବିନ୍ ତିଆରି ପାଇଁ, ଅପସନ୍ ଡି ହାଡ଼ ଓ ଦାନ୍ତର ଗଠନ ପାଇଁ। ତ ଦେଖନ୍ତୁ, କେଉଁଥିପାଇଁ ଆପଣଙ୍କର କେଉଁ କାର୍ଯ୍ୟ ପାଇଁ ଲୌହ ଲବଣର ଆବଶ୍ୟକତା ରହିଅଛି? ତ କେଉଁ କାର୍ଯ୍ୟ ପାଇଁ ନା ଆମର ଦେଖନ୍ତୁ ମାଂସପେଶୀରେ ମାୟୋଗ୍ଲୋବିନ୍ ତିଆରି ପାଇଁ। କ'ଣ ନା ମାଂସପେଶୀରେ ମାୟୋଗ୍ଲୋବିନ୍ ତିଆରି ପାଇଁ ଆପଣଙ୍କର କ'ଣ ନା ଲୌହ ଲବଣର ଆବଶ୍ୟକତା ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ଯେଉଁ ସବୁ ଖାଦ୍ୟ ଦ୍ରବ୍ୟରୁ ଫସ୍ଫରସ୍ ଲବଣ ମିଳେ ସେଇ ସବୁ ଖାଦ୍ୟ ଦ୍ରବ୍ୟରୁ ଆଉ କେଉଁ ଲବଣ ମିଳେ? ଆପଣଙ୍କର ପ୍ରଶ୍ନଟି ହେଲା, ଯେଉଁ ସବୁ ଖାଦ୍ୟ ଦ୍ରବଣ ଠାରୁ କ'ଣ ନା ଫସ୍ଫରସ୍ ମିଳିଥାଏ ସେଇ ସବୁ ଖାଦ୍ୟ ଦ୍ରବଣ ଠାରୁ ଆଉ କ'ଣ ଆମକୁ ମିଳିଥାଏ? ଦେଖନ୍ତୁ, ଆଉ କ'ଣ ମିଳିଥାଏ ଆମକୁ? ଅପସନ୍ ଏ ଲୌହ, option B calcium, option C magnesium, option D iodine। ତ ଆମେ ଯେଉଁ ସବୁ ଖାଦ୍ୟ ଦ୍ରବ୍ୟରୁ ଫସ୍ଫରସ୍ ପାଇଥାଉ, ଆମେ ସେଇ ସବୁ ଖାଦ୍ୟ ଦ୍ରବ୍ୟରୁ କ'ଣ ନା ଆମେ କ୍ୟାଲସିୟମ୍ ମଧ୍ୟ ପାଇଥାଉ। କ'ଣ ନା ଦେଖନ୍ତୁ କ୍ୟାଲସିୟମ୍ ମଧ୍ୟ ପାଇଥାଉ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭିଟାମିନ୍ ସି କେଉଁ ପ୍ରକାର ପୁଷ୍ଟିସାର ସଂଶ୍ଳେଷଣ ପାଇଁ ଆବଶ୍ୟକ? ଆପଣଙ୍କର ପ୍ରଶ୍ନଟି ହେଲା, ଭିଟାମିନ୍ ସି କେଉଁ ପ୍ରକାର ପୁଷ୍ଟିସାର ସଂଶ୍ଳେଷଣ ପାଇଁ ଆବଶ୍ୟକ ଅଟେ? Option A collagen, option B cytosine, option C thiamine, option D uracil। ତ ଆପଣଙ୍କର କ'ଣ ନା ଭିଟାମିନ୍ ସି କେଉଁ ପ୍ରକାର ପୁଷ୍ଟିସାର ସଂଶ୍ଳେଷଣ ପାଇଁ ଆବଶ୍ୟକ ନା ଦେଖନ୍ତୁ ଭିଟାମିନ୍ ସି ହେଉଛି ଆମର କୋଲେଜେନ୍। କ'ଣ ନା କୋଲେଜେନ୍ ଆପଣଙ୍କର ପୁଷ୍ଟିସାର ସଂଶ୍ଳେଷଣ ପାଇଁ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ଶରୀରରେ କେତୋଟି ଆମିନୋ ଅମ୍ଳ ତିଆରି ହୋଇପାରେ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଶରୀରରେ କେତେ ଗୋଟି ଆମିନୋ ଅମ୍ଳ ତିଆରି ହୋଇପାରେ? ଅପସନ୍ ଏ 20, ଅପସନ୍ ବି 12, ଅପସନ୍ ସି 8, option D 4। ତ ଦେଖନ୍ତୁ, ଆମ ଶରୀରରେ କେତେ ଗୋଟି ନା ଆମ ଶରୀରରେ 12 ଗୋଟି ଆମିନୋ ଅମ୍ଳ ତିଆରି ହୋଇପାରେ। ଅପସନ୍ ନମ୍ବର ବି 12 ଗୋଟି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।